Hello everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 8ର ଏର 13 ନମ୍ବରରୁ କରିବା। ଲାଷ୍ଟ ଭିଡ଼ିଓରେ ମୁଁ 12 ନମ୍ବର ପର୍ଯ୍ୟନ୍ତ କହିସାରିଛି। ପିଲାମାନେ, ଯେଉଁମାନେ ଦେଖିନ ତ ଯାଇକି ମୋର ଲାଷ୍ଟ ଭିଡ଼ିଓଟି ଦେଖିନିଅ। ତ ଚାଲ, ଆଜି ଆମେ 13 ନମ୍ବରରୁ କରିବା। ତ ପ୍ରଶ୍ନଟି କ'ଣ ଦେଇଛି ନା, ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ଯଥାକ୍ରମେ 10 ଶତକଡ଼ା, ସରି, 20% ଆଉ 10 ଶତକଡ଼ାରେ ଆଉ 15% ଆଉ 15% ରିହାତି ଦିଅନ୍ତି। ଠିକ ଅଛି। ସମାନ ମୂଲ୍ୟରେ ଦୁଇଟି ଲୁଗା, ଦିଟା ଲୁଗା, ଦୁଇ ଜଣ ଦୋକାନୀ ବିକୁଛନ୍ତି, ବୁଝିଲା, ସେମ୍ ଟଙ୍କାରେ। କିନ୍ତୁ ଜଣେ ଦୋକାନୀ କ'ଣ କରୁଛି, ଯୋଉ ଫାର୍ଷ୍ଟ ଦୋକାନୀଟା, ସିଏ 20% ତା ସହିତ ତା ଉପରେ ଆଉ 10% ମିଶେଇକି ସିଏ ବିକୁଛି। ଦ୍ୱିତୀୟ ଦୋକାନୀଟା ଯିଏ ଅଛି, ସିଏ 15%, ତା ଉପରେ ଆଉ ଥରେ 15% ରିହାତିରେ ସିଏ ଦେଇକି ବିକୁଛି। ହେଲେ କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? କିଏ ମାନେ ଆମେ ପ୍ରଥମ ଦୋକାନରୁ ଯେଉଁ ଲୁଗା କିଣିବା ଆମ ପାଇଁ ଲାଭ ନା ଦ୍ୱିତୀୟ ଦୋକାନୀଠୁ ଆମେ ଲୁଗା କିଣିବାଟା ଲାଭ, ତାହା ଆମେ ଏଠି ବାହାର କରିବା। ଦେଖ ପିଲାମାନେ, ଏଠି ନା କ୍ରୟ ମୂଲ୍ୟ ଦେଇଛି ନା ବିକ୍ରୟ ମୂଲ୍ୟ ଦେଇଛି, କିଛି ବି ଦେଇନି। ତ ସେଥିପାଇଁ କିନ୍ତୁ ଗୋଟିଏ କଥା ସିଏ କହିଛି, ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ବିକୁଛନ୍ତି ବୋଲି କହୁଛି। ମାନେ ଦି ଜଣ ଯାକର ଦୋକାନୀରେ ସେ ଦୋକାନୀର ଯୋଉ ଲୁଗାରେ ଯୋଉ ଲିଖିତ, ଲୁଗାରେ ଯୋଉ ଲେଖା ହେଇଛି ଯୋଉ ଦାମଟା, ସେଇଟା ସେମ୍। ତ ଆମେ ମନେକର ଲୁଗାର ଲିଖିତ ମୂଲ୍ୟ 100 ନେଇପାରିବା ନା ନାଇଁ? ତ ଲୁଗାର ଲିଖିତ ମୂଲ୍ୟକୁ 100 ନେଇକି ଆମେ ବାହାର କରିବା। ଠିକ ଅଛି, ତ ଚାଲ କରିବା। ତ ଆମେ ପ୍ରଥମେ ନେବା ପିଲାମାନେ, ମନେକର ଲୁଗାଟିର ଲିଖିତ ମୂଲ୍ୟ 100 ଟଙ୍କା ନେଲେ, ବୁଝିଲା। ତ ପ୍ରଥମ ଦୋକାନୀ ଯିଏ, ସିଏ ପ୍ରଥମ ରିହାତି କେତେ ଦଉଛି? ପ୍ରଥମ ରିହାତି ପ୍ରଥମେ ସେ 20% ଦଉଛି, ନାଇଁ କି? ଦ୍ୱିତୀୟ ରିହାତି ଆଉ ଥରେ ଦଉଛି। ଦ୍ୱିତୀୟ ରିହାତି ମାନେ ପ୍ରଥମ ଦୋକାନଟି ହିଁ ଦିଟା ରିହାତି ଦଉଛି, ଗୋଟେ 20% ଦଉଛି, ତା ଉପରେ ଆଉ ଥରେ 10% ଦଉଛି, ନାଇଁ କି? ତ ଦିଟା ସେ ଦଉଛି। ତ ଏବେ ଆମେ କ'ଣ ବାହାର ନେଇଛେ? ଆମେ ଏଠି ଲିଖିତ ମୂଲ୍ୟ 100 ନେଇଛେ। ଏଇଠି ଏବେ ଆମେ କ'ଣ କରିବା? ବିକ୍ରି ମୂଲ୍ୟ ବାହାର କରିବା। ଠିକ ଅଛି। ଅତଏବ ବିକ୍ରି ମୂଲ୍ୟ is equal to, ସୂତ୍ର ଆମେ ଜାଣିଛେ, ବିକ୍ରି ମୂଲ୍ୟ is equal to ଲିଖିତ ମୂଲ୍ୟ ଇଣ୍ଟୁ 100 ଫେଡ଼ାଣ ପ୍ରଥମ ରିହାତି ଶତକଡ଼ା ଡିଭାଇଡେଡ୍ ବାଇ 100 ଇଣ୍ଟୁ 100 ଫେଡ଼ାଣ ଦ୍ୱିତୀୟ ରିହାତି ଡିଭାଇଡେଡ୍ ବାଇ 100। ଠିକ ଅଛି। ତ ଆମର ଲିଖିତ ମୂଲ୍ୟ ଆମେ କେତେ ନେଇଛେ? 100 ନେଇଛେ। ତ 100 ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି ହେଉଛି ଆମର 20, ନା ନାଇଁ, ଡିଭାଇଡେଡ୍ ବାଇ 100 ଇଣ୍ଟୁ ଦ୍ୱିତୀୟ ରିହାତି କେତେ? ଦ୍ୱିତୀୟ ରିହାତି ଆମର 10%, 10 ଡିଭାଇଡେଡ୍ ବାଇ 100। ଏବେ ଆମେ ଆକୁ ସଲ୍ଭ କରିବା, ବୁଝିଲା। ଦେଖ, 100ରୁ 20 ଫେରିଲେ ଆସିଲା ଆମର 80 ଡିଭାଇଡେଡ୍ ବାଇ 100 ଇଣ୍ଟୁ 100ରୁ ଏଠି 10 ଫେରିଲେ ଆସିଲା ଆମର 90 ଡିଭାଇଡେଡ୍ ବାଇ 100। ତ is equal to କ'ଣ ଆସିଲା? 100 ଗୁଣନ 80 ଡିଭାଇଡେଡ୍ ବାଇ 100 ଗୁଣନ 90 ଡିଭାଇଡେଡ୍ ବାଇ 100। ଦେଖ, 100କୁ 100 କଟିଗଲା। ଏବେ ଦେଖ, ଏଇ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଇଏ ବି ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା। ତ ଆଜି ଆସିଲା କ'ଣ? 8 ନୁହଁ 72, 72 ଟଙ୍କା, ନାଇଁ କି? ତ ପ୍ରଥମ ଦୋକାନୀଟି ଲେଖିଦେବ, ପ୍ରଥମ ଦୋକାନୀ ଲୁଗାଟିକୁ 72 ଟଙ୍କାରେ ବିକୁଛି, ନାଇଁ କି? 72 ଟଙ୍କାରେ ସିଏ ବିକ୍ରି କରୁଛି। ଯୋଉଟାକି ସେ କ'ଣ ପ୍ରଶ୍ନ ପଚାରିଛି? କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? ତ ପ୍ରଥମ ଦୋକାନୀର ଯୋଉ ଲୁଗାଟିକୁ ସେ 72 ଟଙ୍କାରେ ବିକୁଛି ଆମକୁ, ନାଇଁ କି? ଲେଖିଲେ। ତ ଦ୍ୱିତୀୟ ଦୋକାନୀ କେତେ ଟଙ୍କାରେ ବିକୁଛି ଦେଖିବା। ତ ଦୁଇ ବିଟ୍ଟାରେ ବି କ'ଣ ହେଇଛି ନା, ଦୋକାନୀ କେତେରେ ଲିଖିତ ମୂଲ୍ୟ ନା ଲୁଗାଟିର ଲିଖିତ ମୂଲ୍ୟ ମନେକର ଆମେ 100 ନେଇଛେ, 100 ଟଙ୍କା ନାଇଁ କି? ତ ଦ୍ୱିତୀୟ ଦୋକାନୀ ପ୍ରଥମ ରିହାତି କେତେ ଦଉଛି? ପ୍ରଥମ ରିହାତି ଦଉଛି କେତେ? 15 ପରସେଣ୍ଟେଜ। ଦ୍ୱିତୀୟ ରିହାତି କେତେ ଦଉଛି? ଏଇଟା ବି 15% ଦଉଛି ନା ନାଇଁ? ଏବେ ଆମେ ଏଇଠି ସେମିତି ହିଁ ବାହାର କରିବା। ବିକ୍ରି ମୂଲ୍ୟ ବାହାର କଲେ ଜଣା ପଡ଼ିବ ଆମକୁ। ଅତଏବ ବିକ୍ରି ମୂଲ୍ୟ କେତେ, ଲୁଗାଟିକୁ କେତେରେ ବିକୁଛି?
ଦୋକାନୀ। ସୂତ୍ର ହେଉଛି ଆମର ଲିଖିତ ମୂଲ୍ୟ ଇଣ୍ଟୁ 100 ଫେଡ଼ାଣ ପ୍ରଥମ ରିହାତି ଡିଭାଇଡେଡ୍ ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ଡିଭାଇଡେଡ୍ ବାଇ 100, ନା ନାଇଁ? ଏବେ ସୂତ୍ର ହିସାବରେ ପକେଇଦେବା। ଲିଖିତ ମୂଲ୍ୟ ଆମେ ନେଇଛେ ମନେକର 100, 100 ଫେଡ଼ାଣ ପ୍ରଥମ ରିହାତି ହେଉଛି 15%, ଆଉ ଦ୍ୱିତୀୟ ରିହାତି ବି ଆମର କେତେ? 15, ନା ନାଇଁ? ତ ଦ୍ୱିତୀୟ ରିହାତିରେ 15 ପକେଇଦେଲେ। ଏବେ ଆମେ ୟାକୁ ବାହାର କରିବା। ତ 100 ଗୁଣନ 100ରୁ ଯେଉଁ ଆମେ 15 ଫେଡ଼ିଲେ ଆସିଲା ଆମର 85 ବିଭକ୍ତ 100 ଗୁଣନ 100 ଗୁଣନ 15 ଫେଡ଼ିଲେ ଆସିଲା 85 ବିଭକ୍ତ 100। 100କୁ 100 କଟିଗଲା, 85କୁ 85 ଗୁଣିଲେ କେତେ? ଦେଖ, 5ରେ 5 ଗୁଣିଦେବା ଆମେ 25, ବୁଝିଲା? ଏଇଟା ଦେଖ, ଯଦି ଏକ ଘର ଅଙ୍କ ଯଦି ଆମର 5 ଥାଏ ତ ଆମେ ତାକୁ ଗୁଣିବା ଅତି ସହଜ ହବ। କେମିତି? 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 9 ଅଷ୍ଟା 72 ଏଠି ପକେଇଦବ ତମେ, ବୁଝିଲା? ଡିଭାଇଡ ବାଇ ତଳେ 100 ଦେଇଛି, ବୁଝିଲା? ଯେକୌଣସି ସଂଖ୍ୟା ଯଦି ଦୁଇଟା ସଂଖ୍ୟା ଯଦି 5 ଥାଇକି ଯଦି ତମକୁ ଦବ, ଯେମିତିକି 55 ଇଣ୍ଟୁ 55, 45 ଇଣ୍ଟୁ 45, ଏମିତି ଯାହା ଯଦି ଏକ ଘରେ ଯଦି 5 ଅଛି, ତ ସେତେବେଳେ ତମର ସୂତ୍ର ହେଉଛି ପ୍ରଥମେ ତ 5 ପଞ୍ଚା 25 ପକେଇଦବ, ତାପରେ ଯୋଉ ସଂଖ୍ୟା ଅଛି 4 ଅଛି, 4ର ପରବର୍ତ୍ତୀ ସଂଖ୍ୟା କେତେ? 5। ତ 4କୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦବ, 4 ପଞ୍ଚା 20, 45କୁ 45 ଗୁଣିଲେ 2025 ଆସିବ। ଠିକ୍ ସେହିପରି 85କୁ ଆମେ 85ରେ ଆମେ ଗୁଣିବାକୁ ସହଜ ହେଇଗଲା, ନା ନାଇଁ? ତ ଏଇଟା ଗୋଟେ ତମ ପାଇଁ ଟ୍ରିକ୍ ମୁଁ କହିଲି। ତ ନେକ୍ସଟ ଦେଖିବା ଚାଲ। ତ କେତେ ଆସିଲା? 7225 ଆସିଲା, ଡିଭାଇଡେଡ୍ ବାଇ 100। ତଳେ କ'ଣ ଦୁଇଟି ଶୂନ ଅଛି, ମାନେ ଉପରେ କେତେ ପଡ଼ିବ? ଦଶମିକ ପରେ ଦିଟା ସଂଖ୍ୟା ରହିବ, ନାଇଁ କି? ତ ଦଶମିକ ଦିଟା ସଂଖ୍ୟା ଆଗରୁ ଦଶମିକ ପଡ଼ିଲା, ତ କେତେ ଆସିଲା? 72 ଟଙ୍କା 25 ପଇସା ସିଏ ତାର ଲୁଗା ବିକୁଛି, ନାଇଁ କି? ତ ପ୍ରଥମଟା କେତେରେ ବିକିଲା? ପ୍ରଥମଟା 72 ଟଙ୍କାରେ ବିକିଲା, ଆଉ ଦ୍ୱିତୀୟ ଦୋକାନୀ କେତେ ନା 72 ଟଙ୍କା 25 ପଇସାରେ ସିଏ ବିକୁଛି। ତ ଆମକୁ କୋଉ କୋଉ କ୍ଷେତ୍ରରେ କିଣିଲେ ଲୁଗା ଆମର ଇଏ ହବ, ମାନେ ଲାଭଦାୟକ ହବ? ପ୍ରଥମ କ୍ଷେତ୍ରରେ। ତ ଲେଖିଦବ, ଅତଏବ ପ୍ରଥମ କ୍ଷେତ୍ରରେ ଲୁଗା କ୍ରୟ କରିଲେ ବା କରିବା ଲାଭଜନକ। ଠିକ ଅଛି, ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ପଢିବା। ଜଣେ ବ୍ୟବସାୟୀ ଘଣ୍ଟାରେ ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦିଅନ୍ତି। ଦେଖ, ଘଣ୍ଟାରେ ଲିଖିତ ମୂଲ୍ୟ କେତେ ଜଣା ନାହିଁ, କିନ୍ତୁ ସେ 10 ଶତକଡ଼ା ସେ ରିହାତି ଦଉଛି, ବୁଝିଲା? ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା। ଘଣ୍ଟାକୁ ସେ କେତେ ଟଙ୍କାରେ କିଣିଲା? 300 ଟଙ୍କାରେ କିଣିଲା। ହେଲେ କିଣିଲେ କ'ଣ ହବ ନା 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହବ? ଘଣ୍ଟାଟିରେ ଯଦି କ୍ରୟ ମୂଲ୍ୟ ଯଦି 300 ହେଲା, ତେବେ ସେ 20% ଯଦି ଲାଭ ପାଇବାର ଅଛି, ଠିକ ଅଛି, ମାନେ ଲାଭ ତାର 20%, ତେବେ ଲିଖିତ ମୂଲ୍ୟ, ଘଣ୍ଟାର ଲିଖିତ ମୂଲ୍ୟଟା କେତେ ଆମକୁ ଏବେ ବାହାର କରିବାର ଅଛି, ଠିକ ଅଛି। ତ ଘଣ୍ଟାର ଆମେ କ୍ରୟ ମୂଲ୍ୟ ଜାଣିଛେ, ରିହାତି କେତେ ଦଉଛି? 10% ଦଉଛି, ନାଇଁ କି? ଆଉ ଲାଭ କେତେ ଦଉଛି? 20%, ନାଇଁ କି? ତ ଘଣ୍ଟାର ଯେତେବେଳେ ଏଠି କ୍ରୟ ମୂଲ୍ୟଟା 300 ହେଲା ଆଉ ଲାଭ ଆମର 20 ହେଲା, ତେବେ ଘଣ୍ଟାର ଆମେ ଫାଷ୍ଟ ବିକ୍ରି ମୂଲ୍ୟ ବାହାର କରିଦେବା, ନାଇଁ କି? ବିକ୍ରି ମୂଲ୍ୟ କେତେ ଦେଖିବା। ତ ଚାଲ ବିକ୍ରି ମୂଲ୍ୟର ସୂତ୍ର ପକେଇକି କାଢିବା। ତ କଣ ଲେଖିବା ନା ଘଣ୍ଟାଟିର କ୍ରୟ ମୂଲ୍ୟ ହେଉଛି 300 ଟଙ୍କା। 300 ଟଙ୍କା ହେଲେ 20% ସିଏ ଲାଭ ପାଇବା ପାଇଁ ପଚାରୁଛି ଲିଖିତ ମୂଲ୍ୟ। ତ 20% ଲାଭ ହେଉଛି 20%, ହେଲେ ଘଣ୍ଟାର ବିକ୍ରି ମୂଲ୍ୟ କେତେ? ଘଣ୍ଟାର ବିକ୍ରି ମୂଲ୍ୟ, ଘଣ୍ଟାର ବିକ୍ରି ମୂଲ୍ୟ ବାହାର କରିବା। ଘଣ୍ଟାର ବିକ୍ରି ମୂଲ୍ୟର ସୂତ୍ର କଣ? 100 ମିଶାଣ ଲାଭ। ଭାବୁଛି ପିଲାମାନେ ତମକୁ ଏ ସୂତ୍ରଟା ମନ ଥିବ, ମୁଁ ଲାଷ୍ଟ କ୍ଲାସରେ କହିଥିଲି ବି, ଆଉ ଯୋଉମାନେ ମନେ ରଖିନ ତ ଟିକେ ଜଲ୍ଦି ମନେ ରଖିଦିଅ, ତ ତମକୁ ଏ କ୍ୱେଶ୍ଚିନ୍ ଆନ୍ସର କରିବା ସହଜ ହବ, ଠିକ ଅଛି। ତ 100 ମିଶାଣ ଲାଭ ବିଭକ୍ତ 100 ଇଣ୍ଟୁ କ୍ରୟ ମୂଲ୍ୟ, ଠିକ ଅଛି। ତ ଆସିଲା 100 ମିଶାଣ ଲାଭ ହେଉଛି ଆମର 20% ଡିଭାଇଡେଡ୍ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଆମେ ଘଣ୍ଟାର କ୍ରୟ ମୂଲ୍ୟଟା ହେଉଛି 300 ଟଙ୍କା ଲେଖିଛେ ଉପରେ, କ୍ରୟ ମୂଲ୍ୟ 300। ତାକୁ ସଲ୍ଭ କରିଦେବା, 120 ଡିଭାଇଡେଡ୍ ବାଇ 100 ଇଣ୍ଟୁ 300 ଟଙ୍କା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଆସିଲା 12 ତିରିକି 36ରେ ଆଉ ଗୋଟେ ଶୂନ, ତ 360 ଟଙ୍କା। ତ ଘଣ୍ଟାର ବିକ୍ରୟ ମୂଲ୍ୟ କେତେ ଆସିଲା?
ଘଣ୍ଟାର ବିକ୍ରି ମୂଲ୍ୟ 360 ଟଙ୍କା। କାହିଁକି ଆମେ ଘଣ୍ଟାର ବିକ୍ରି ମୂଲ୍ୟ ଏଠି ବାହାର କଲେ? କାହିଁକି ସିଏ କ'ଣ ପଚାରିଛି ପ୍ରଶ୍ନରେ? ସେ ପଚାରିଛି ଯେ ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ? ଲିଖିତ ମୂଲ୍ୟ ଯୋଉ ମେନ୍ ଯୋଉ ଲାଇନ୍ କେତେ ଲେଖା ହେଇଛି, ଆମେ କେମିତି ଜାଣିବା? ଆମେ ଏଠି କ୍ରୟ ମୂଲ୍ୟଟା ଜାଣିଦେଲେ, ବିକ୍ରି ମୂଲ୍ୟ ଜାଣିଲେ, କିନ୍ତୁ ତାର ବିକ୍ରି ମୂଲ୍ୟ କାହିଁକି ବାହାର କଲେ ନା ତାର ଲିଖିତ ମୂଲ୍ୟ ବାହାର କରିବା ପାଇଁ ଆମେ ବିକ୍ରି ମୂଲ୍ୟଟା ବାହାର କଲେ। ଠିକ ଅଛି। ହେଲେ କିନ୍ତୁ ଏଠି ସେ ଘଣ୍ଟାର ଲିଖିତ ମୂଲ୍ୟ ଆମେ ଜାଣିନେ, ସେଥିପାଇଁ ଆମେ କ'ଣ କରିବା? ଏଠି ମନେକର ନେବା, ମନେକର ଘଣ୍ଟାଟିର ଲିଖିତ ମୂଲ୍ୟ ଏକ୍ସ ନେବା। ଠିକ ଅଛି, ଏକ୍ସ ଟଙ୍କା ନେବା। ଏକ୍ସ ଟଙ୍କା ଲିଖିତ ମୂଲ୍ୟ ବେଳେ ସେ ରିହାତି କେତେ ଦଉଛି? ରିହାତି ହେଉଛି ଆମର 10 ଶତକଡ଼ା। ସେ କହୁଛି 10 ରିହାତି ବୋଲି କହିଛି, ନାଇଁ କି? ପ୍ରଥମେ ଜଣେ ବ୍ୟବସାୟୀ ଘଣ୍ଟାରେ ଲିଖିତ ମୂଲ୍ୟ ଉପରେ 10 ଶତକଡ଼ା ରିହାତି ଦଉଛନ୍ତି, ନାଇଁ କି? ତ ଏବେ ଏଇଠି ଆମେ କ'ଣ କରିବା? ଘଣ୍ଟାଟିର ବିକ୍ରି ମୂଲ୍ୟ ବାହାର କରିବା। ଅତଏବ ଘଣ୍ଟାଟିର ବିକ୍ରି ମୂଲ୍ୟ ସୂତ୍ର ପକେଇବା। ବିକ୍ରି ମୂଲ୍ୟ ଇଜ୍ ସୂତ୍ର କ'ଣ ନା ଲିଖିତ ମୂଲ୍ୟ ଇଣ୍ଟୁ 100 ଫେଡ଼ାଣ ରିହାତି ଡିଭାଇଡେଡ୍ ବାଇ 100। ଇଏ ହେଉଛି ଆମର ଘଣ୍ଟାର ବିକ୍ରି ମୂଲ୍ୟର ସୂତ୍ର, ନାଇଁ କି? କିନ୍ତୁ ଆମେ ଏଠି ବିକ୍ରି ମୂଲ୍ୟ ଜାଣିଛେ, ଲିଖିତ ମୂଲ୍ୟ ଆଣିବାର ଅଛି। ଆମେ ସେଥିପାଇଁ ଆଗରୁ ବିକ୍ରି ମୂଲ୍ୟଟା ବାହାର କଲେ। ଠିକ ଅଛି। ତ this implies ବିକ୍ରି ମୂଲ୍ୟ କେତେ ଆସିଲା? 360 ଆସିଛି ଆମର ବିକ୍ରି ମୂଲ୍ୟ ବାହାର କଲେ ଏବେ, ନାଇଁ କି? ଘଣ୍ଟାକୁ 360 ଟଙ୍କାରେ ବିକ୍ରି କଲେ ସେ 20 ଶତକଡ଼ା ଲାଭ ପାଉଛି, ନାଇଁ କି? ତ 360, ଲିଖିତ ମୂଲ୍ୟଟା କେତେ? ଏକ୍ସ ନେଲେ, ଏକ୍ସ ଇଣ୍ଟୁ 100 ଫେଡ଼ାଣ ରିହାତି କେତେ? 10 ଫେଡ଼ାଣ, ସରି, ବିଭକ୍ତ 100, ନାଇଁ କି? ଏଇଠୁ ଏବେ ଆମେ ଏକ୍ସର ମୂଲ୍ୟ ବାହାର କରିଦେବା, ଯୋଉଟାକି ଆମେ ଲିଖିତ ମୂଲ୍ୟ ନେଇଛେ। ଏକ୍ସର ମୂଲ୍ୟ ବାହାର କରିଦେଲା ଜଣା ପଡ଼ିଯିବ ଲିଖିତ ମୂଲ୍ୟଟା, ନା ନାଇଁ? ତ 360 is equal to X into ଫେଡ଼ିଲେ କେତେ ଆସିଲା? 90 ବିଭକ୍ତ 100। ତ କଟିଲା ଶୂନକୁ ଶୂନ। This implies 360 is equal to 9x ବିଭକ୍ତ 10 ଆସିଲା, ନା ନାଇଁ? This implies ତଳେ କିଛି ନାହିଁ ମାନେ ଏକ ଅଛି, ଆକୁ ଏବେ ଆମେ ବଜ୍ର ଗୁଣନ କରିଦେବା। ଠିକ ଅଛି। 9x into 1 ଆସିଲା ଆମର 9x is equal to 360 into 10। This implies ଆମକୁ ଏକ୍ସର ଭ୍ୟାଲ୍ୟୁ ଦରକାର। 360 ଗୁଣନ 10, ନଅଟା ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। 9 1 9, 9 ଚଉ 36, 0। ବୁଝିଲେ? ଏଠି କେତେ ଆସିଲା ନା 40 ଗୁଣନ 10 is equal to X is equal to 400 ଟଙ୍କା। ତ ଏକ୍ସ ମାନେ କ'ଣ ଆମେ ନେଇଥିଲେ? ଏକ୍ସ ମାନେ ଆମେ କ'ଣ ନେଇଥିଲେ ଏଠି? ଦେଖ, ଏକ୍ସ ମାନେ ହେଉଛି ଲିଖିତ ମୂଲ୍ୟ ନେଇଥିଲେ, ନା ନାଇଁ? ତ ଆମର ଜଣା ପଡ଼ିଗଲା ଏଠି ଯେ ଘଣ୍ଟାଟିର ଲିଖିତ ମୂଲ୍ୟ କେତେ ନା 400 ଟଙ୍କା। ଠିକ ଅଛି। ତ ଲେଖିଦେବା ଏଠି, ଅତଏବ ଘଣ୍ଟାଟିର ଲିଖିତ ମୂଲ୍ୟ is equal to 400 ଟଙ୍କା। ଠିକ ଅଛି। ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ ନମ୍ବର 15ଟା। କ୍ୱେଶ୍ଚିନ୍ ନମ୍ବର 15ଟି ଦେଇଛି ପିଲାମାନେ, ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଗୋଟେ ଟେବୁଲଟାରେ କେତେ ଲେଖା ହେଇଛି? 800 ଟଙ୍କା ଲେଖା ହେଇଛି। ଜଣେ ଖୁଚୁରା ବ୍ୟବସାୟୀ 10 ଶତକଡ଼ା ରିହାତିରେ କ୍ରୟ କଲେ। ଗୋଟେ ବ୍ୟବସାୟୀଟା ଯିଏକି ଏ ଟେବୁଲଟାକୁ ସିଏ କ'ଣ କଲେ ନା 10 ଶତକଡ଼ା ରିହାତି, ମାନେ 10 ଶତକଡ଼ା ଡିସକାଉଣ୍ଟରେ ସେ କ'ଣ କଲେ, ଗୋଟେ ପାଖରୁ ତାଙ୍କେ କିଣିକି ଆଣିଲେ। ଆଣିଲା ପରେ ଯଦି ବ୍ୟବସାୟୀ ପରିବହନ ବାବଦକୁ ଖର୍ଚ୍ଚ 10 ଟଙ୍କା, ସେ ଯୋଉ 10 ଶତକଡ଼ା ଯୋଉ ରିହାତିରେ ଯୋଉ କିଣିଲେ ଯେତେ, ତାଇରେ ଆଉ 10 ଟଙ୍କା କ'ଣ ତାଙ୍କର ଏଡ୍ ହେଲା? କାହିଁରେ? ପରିବହନକୁ, ମାନେ ଗୋଟେ ଜାଗାରୁ ସେ ତାଙ୍କର ଦୋକାନକୁ ନେବା ପାଇଁ ବା ତାଙ୍କ ଘରକୁ ନେବା ପାଇଁ 10 ଟଙ୍କା ସେ ଦେଲେ। ଠିକ ଅଛି। ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀଟି କେତେ ଟଙ୍କାରେ ବିକ୍ରି କଲେ ତାହା 12 ଶତକଡ଼ା ଲାଭ ହେବ କହୁଛି। ତ ସିଏ ଯେତେ ଟଙ୍କାରେ ବିକି, ମାନେ ସେଇଠୁ କିଣିକି ଆଣିଲେ, ତାପରେ ସିଏ କ'ଣ କରିବେ? ସେଇଟା ତାଙ୍କେ ଦୋକାନରେ ବିକିବେ, ନାଇଁ କି? ବିକିଲେ ସେ କହୁଛି କେତେ ଟଙ୍କାରେ ବିକିଲେ ତାଙ୍କୁ 12 ଶତକଡ଼ା ଲାଭ ହେବ ସେ କହୁଛନ୍ତି। ବୁଝିଲା? ତ ପ୍ରଥମେ ଆମେ ବାହାର କରିବା ଯେ ଏଇ ଯୋଉ ଟେବୁଲଟାକୁ ସେ କେତେ ଟଙ୍କାରେ କିଣିଲେ, ଫାଷ୍ଟ ବାହାର କରିବା। ଠିକ ଅଛି। ତ ଖୁଚୁରା ବ୍ୟବସାୟୀଙ୍କ ପାଇଁ ଟେବୁଲଟା କେତେ ଟଙ୍କା ପଡ଼ିଲା କିଣିଲା ପରେ, ତାପରେ ଖୁଚୁରା ବ୍ୟବସାୟୀଙ୍କର ତାଙ୍କେ କେତେ ଟଙ୍କାରେ ବିକିଲେ, ଆମେ ସେଇଟା ବାହାର କରିବା। ଠିକ ଅଛି। ତ ଚାଲ କରିବା। ତ ପ୍ରଥମେ ଲେଖିବା ଆମେ ଟେବୁଲଟିର କ୍ରୟ, ଟେବୁଲଟିର ଲିଖିତ ମୂଲ୍ୟ କେତେ ଥିଲା? ଟେବୁଲଟିର ଲିଖିତ ମୂଲ୍ୟ କେତେ ଦେଇଛି ତମର? 800 ଟଙ୍କା ଦେଇଛି, ନା ନାଇଁ? ଟେବୁଲର ଲିଖିତ ମୂଲ୍ୟ। ରିହାତି କେତେ ଦେଇଛି? ରିହାତି ଆମର 10 ଶତକଡ଼ା ଦେଇଛି, ନା ନାଇଁ? ଏବେ ଯାଇକି ବ୍ୟବସାୟୀ କ'ଣ କଲେ? ସେଟା କିଣିଲେ, ନା ନାଇଁ? ତ ସେ କେତେ ଟଙ୍କାରେ କିଣିଲେ ଆମେ ଦେଖିବା। ତ ଅତଏବ ବିକ୍ରି ମୂଲ୍ୟ, ମାନେ ଯିଏକି ଟେବୁଲଟା ବ୍ୟବସାୟୀଙ୍କୁ ବିକ୍ରି କଲା ନାଇଁ କି, ତ ତାର ବିକ୍ରି ମୂଲ୍ୟ କେତେ ଆମେ ଜାଣିଲେ, ସେଇଟା ହଉଛି ତାର କ'ଣ, ଯୋଉ ବ୍ୟବସାୟୀଟା ସେଇଟା କିଣିଲେ ଆମେ ଜାଣିଦେବେ ନା ନାଇଁ? ତ ବିକ୍ରି ମୂଲ୍ୟ is equal to ସୂତ୍ର ଆମର କ'ଣ? ଲିଖିତ ମୂଲ୍ୟ ଇଣ୍ଟୁ 100 ଫେଡ଼ାଣ ରିହାତି ବିଭକ୍ତ 100, ନା ନାଇଁ? ବିକ୍ରି ମୂଲ୍ୟ ବାହାରିଯିବ। ଲିଖିତ ମୂଲ୍ୟ 800 ଟଙ୍କା, 800 ଇଣ୍ଟୁ 100 ଫେଡ଼ାଣ ଆମର ରିହାତି 10 ବିଭକ୍ତ 100, ନା ନାଇଁ? ଏବେ ଦିଟା ଶୂନକୁ ଦିଟା ଶୂନ ଏଠି କଟିଗଲା, ଆସିଲା କ'ଣ ଆମର? 8 ଗୁଣନ 100ରୁ 10 ଫେଡ଼ିଲେ ଆସିଲା ଆମର 90, is equal to 8 9 72, ଆସିଲା ଆମର 720 ଟଙ୍କା। ମାନେ ଯୋଉ ବ୍ୟବସାୟୀ କ'ଣ କରିଥିଲେ, ତାଙ୍କେ 720 ଟଙ୍କାରେ କିଣିଥିଲେ। ସେଠି କେତେ ଲେଖା ହେଇଥିଲା ଟେବୁଲର ଦାମ? 800 ଟଙ୍କା ଲେଖା ହେଇଥିଲା, କିନ୍ତୁ ସେ 720 ଟଙ୍କାରେ କିଣିଲେ, ନାଇଁ କି? କିଣିଲା ପରେ କ'ଣ ହେଇଛି? ମାନେ ଏଇଟା ଖୁଚୁରା ବ୍ୟବସାୟୀଙ୍କ ପାଇଁ ଟେବୁଲର କ୍ରୟ ମୂଲ୍ୟ ହେଲା, କିନ୍ତୁ ପରିବହନ ବାବଦକୁ ଖର୍ଚ୍ଚ, ପରିବହନ ବାବଦକୁ ଖର୍ଚ୍ଚ କେତେ ଦେଲେ ନା 10 ଟଙ୍କା ଦେଲେ, ନାଇଁ କି? ହେଲେ ଟେବୁଲର କ୍ରୟ ମୂଲ୍ୟ ବାବଦକୁ ତାଙ୍କେ କେତେ ଖର୍ଚ୍ଚ କଲେ? କିଣିଲେ 720, ପରିବହନକୁ ଦେଲେ 10 ଟଙ୍କା, ତ ଟୋଟାଲ ମିଶିକି 730 ଟଙ୍କା, ନାଇଁ କି? ହେଲେ ଖୁଚୁରା ବ୍ୟବସାୟୀଙ୍କ ପାଇଁ ଟେବୁଲର କ୍ରୟ ମୂଲ୍ୟଟା କେତେ ପଡିଲା? 730 ପଡିଲା, ନାଇଁ କି? ତ ଲେଖିବା ଏଠି ଟେବୁଲର କ୍ରୟ ମୂଲ୍ୟ ବାବଦକୁ ଖର୍ଚ୍ଚ ହଉଛି କେତେ? 720 ପ୍ଲସ୍ 10 is equal to 730 ଟଙ୍କା। ମାନେ ତା ଅର୍ଥ ଟେବୁଲଟାକୁ କିଣିବା ପାଇଁ ବୋଲି ଖୁଚୁରା ବ୍ୟବସାୟୀ 730 ଟଙ୍କା ତାଙ୍କେ କ'ଣ କରୁଛନ୍ତି? ସ୍ପେଣ୍ଡ କରୁଛନ୍ତି, ନା ନାଇଁ? ତ ଏବେ ଆମେ ଦେଖିବା ଯେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଖୁଚୁରା ବ୍ୟବସାୟୀଙ୍କର ଟେବୁଲ ଯେତେବେଳେ ତାଙ୍କେ ବିକ୍ରି କଲେ, ବିକ୍ରି କରିବେ, ସେତେବେଳେ ତାଙ୍କୁ କେତେ ଦରକାର ନା 12 ଶତକଡ଼ା ଲାଭ ଦରକାର, ନାଇଁ କି? ତମେ ଲେଖିଲେ ପ୍ରଶ୍ନ ଅନୁସାରେ ଖୁଚୁରା ବ୍ୟବସାୟୀଙ୍କର ଟେବୁଲ ବିକ୍ରିରେ ଲାଭ କେତେ ନା 12 ଶତକଡ଼ା। ଏବେ ସିଏ ପଚାରିଛି ଯେ ଖୁଚୁରା ବ୍ୟବସାୟୀ କେତେ ଟଙ୍କାରେ ବିକ୍ରି କଲେ। ଏଠି ବିକ୍ରି ମୂଲ୍ୟ ବାହାର କରିବାର ଅଛି, ନା ନାଇଁ? କେତେ ଟଙ୍କାରେ ବିକ୍ରି କଲେ ସେ 12 ଶତକଡ଼ା ଲାଭ ହବ? ତ ଏଠି ଆମେ କ'ଣ ଦରକାର? ଅତଏବ ଖୁଚୁରା ବ୍ୟବସାୟୀଙ୍କର କ୍ଷେତ୍ରରେ ଟେବୁଲଟିର ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ଇଜ୍ ସୂତ୍ର ହଉଛି କ'ଣ? 100 ମିଶାଣ ତାଙ୍କୁ ଲାଭ ହଉଛି କେତେ? 12 ଶତକଡ଼ା, ନାଇଁ କି? ଇଣ୍ଟୁ କ୍ରୟ ମୂଲ୍ୟ ଆମର ସୂତ୍ର ପକେଇଦେଲେ ଆମର ବିକ୍ରି ମୂଲ୍ୟ ବାହାରିଯିବ, ନା ନାଇଁ? Is equal to 100 ମିଶାଣ 12, କାହିଁକି ଲାଭ ହଉଛି 12, ନା ନାଇଁ? ଡିଭାଇଡେଡ୍ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। କେତେ ଟଙ୍କାରେ କିଣିଲେ? 730 ଟଙ୍କାରେ କିଣିଲେ ତାଙ୍କେ, ନାଇଁ କି? କାହିଁକି 730 କଲେ? କାରଣ ତାଙ୍କେ ଟୋଟାଲ ଖର୍ଚ୍ଚ ତାଙ୍କେ 730 ହେଇଛି। 720 ଟଙ୍କାରେ କିଣିକି ପ୍ଲସ୍ 10 ଟଙ୍କା ତାଙ୍କେ ପରିବହନ ଚାର୍ଜରେ ଖର୍ଚ୍ଚ କରୁଛନ୍ତି, ତ ତାଙ୍କୁ ସେଟା ଖର୍ଚ୍ଚ କରୁଛନ୍ତି ନା ନାଇଁ? ସେଥିପାଇଁ ତାଙ୍କୁ ସେ ହିସାବରେ ତାଙ୍କର କ୍ରୟ ମୂଲ୍ୟଟା 730 ହେବ। ଠିକ ଅଛି। ତ 100ରେ 112 ମିଶିଲେ, 100ରେ 12 ମିଶିଲେ 112 ବିଭକ୍ତ 100 ଗୁଣନ 730। ଠିକ ଅଛି। ଏବେ ଆମେ କ'ଣ କରିବା? ଏଠି ଗୁଣିକି ପକେଇବା ସବୁ, କେତେ ଆସୁଛି ଦେଖିବା। 112କୁ 730 ସହିତ ଯଦି ଆମେ ଗୁଣିବା, ଆସିବ ଆମର 81760, ଡିଭାଇଡେଡ୍ ବାଇ ତଳେ ଅଛି ଆମର 100। ଠିକ ଅଛି। ଏବେ ଆମେ ଏଇଟା ଦେଖ, ଦିଟା ଶୂନ ଅଛି, ମାନେ ଦଶମିକ ପରେ ଦିଟା ସଂଖ୍ୟାରେ ଦଶମିକ ପକେଇବା। ତ is equal to କେତେ ଆସିଲା? 817.60। କାହିଁକି? ଦିଟା ଶୂନରେ ଦିଟା ସଂଖ୍ୟା ଆଗରୁ ଦଶମିକ ବା ଦଶମିକ ପରେ ଦିଟା ସଂଖ୍ୟା ରହିବ। ଏତିକି ପଇସା କେତିକି ଆସିଲା? 817 ଟଙ୍କା 60 ପଇସାରେ ସେ ଯଦି ଟେବୁଲଟିକୁ ବିକ୍ରି କରିବେ, ତେବେ 12 ଶତକଡ଼ା ଲାଭ ପାଇବେ। ଲେଖିଦବ, ଅତଏବ ଖୁଚୁରା ବ୍ୟବସାୟୀ 817 ଟଙ୍କା 60 ପଇସାରେ ଟେବୁଲଟିକୁ ବିକ୍ରି କଲେ ସେ 12 ଶତକଡ଼ା ଲାଭ ପାଇବେ। ଠିକ ଅଛି। ଏଟା ପିଲାମାନେ ତମମାନେ ଗୁଣିକି ଠିକ ସେ ହରିବ, ମୁଁ ଡାଇରେକ୍ଟ କରିଦେଇଛି, ବୁଝିଲା? ଦେଖ, ତମେ ଗୁଣିକି ହରିକି ପକେଇବ। ଠିକ ଅଛି, ତାପରେ ଦେଖିବା ନେକ୍ସଟ ନମ୍ବରଟା। 16 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ପଢିବା। ଜଣେ ଲୋକ 40% ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। ଦେଖ, ଜଣେ ଲୋକ କ'ଣ କରୁଥିଲେ? 40% ତାଙ୍କର ଲାଭ ଥିଲା। ଯୋଉ ଜିନିଷଟା ତାଙ୍କେ ବିକୁଥିଲେ, ସେ ବିକିଲା ବେଳକୁ ତାଙ୍କ ଲାଭ କେତେ ହଉଥିଲା? 40। ସେ 10% କମ୍ ମୂଲ୍ୟରେ କିଣି, ସେ ଯୋଉ ଜିନିଷଟା କେତେ ଟଙ୍କାରେ କିଣିଥିଲେ ନା 10% କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟରୁ 10% କମିଶନ ଦେଲେ। 10% କମ୍ ମୂଲ୍ୟରେ କିଣିଲେ ସେ ଜିନିଷକୁ, ଆଉ ଏବେ ଯୋଉ ମୂଲ୍ୟରେ ସେ ବିକୁଛନ୍ତି ତାଇରୁ ସେ ଆଉଥରେ 10% କମିଶନ ଦେଲେ ତାଙ୍କର କେତେ ଶତକଡ଼ା ଲାଭ ହବ ସେ ପଚାରୁଛନ୍ତି। ଠିକ ଅଛି, ତ ଆମେ ଜିନିଷର କ୍ରୟ ମୂଲ୍ୟ ଜାଣିନେ କି ବିକ୍ରୟ ମୂଲ୍ୟ ଜାଣିନେ, କିଛି ନାହିଁ। ସେଥିଯୋଗୁଁ ଆମେ କ'ଣ କରିବା? ମନେକର ଜିନିଷର କ୍ରୟ ମୂଲ୍ୟ ଏଠି 100 ନେଇକି କରିବା। ଠିକ ଅଛି, ତ ଚାଲ କରିବା। ତ ନେବା ଆମେ ମନେକର ଜିନିଷର କ୍ରୟ ମୂଲ୍ୟ 100 ଟଙ୍କା ହେଲା। 100 ଟଙ୍କା ଯେତେବେଳେ କିଣା ମୂଲ୍ୟ ବେଳେ ତାଙ୍କର ଲାଭ କେତେ ହଉଛି ନା ସେ କେତେରେ ଲାଭ ରଖି ବିକୁଛନ୍ତି ନା 40% ସେ ଲାଭ ରଖୁଛନ୍ତି। ଲାଭ ହଉଛି 40। ଯଦି 100 ଟଙ୍କାରେ ସେ କିଣିଛନ୍ତି, ଲାଭ ଯଦି 40 ଟଙ୍କା, ତ ବିକ୍ରୟ ମୂଲ୍ୟ କେତେ ହବ? କ୍ରୟ ମୂଲ୍ୟ ପ୍ଲସ୍ ଲାଭ ଦିଟା ମିଶିଲେ ବିକ୍ରୟ ମୂଲ୍ୟ ଆସିଯିବ। ତ ଆମେ ଏଠି ଲେଖିବା ବିକ୍ରୟ ମୂଲ୍ୟ is equal to, ବିକ୍ରୟ ମୂଲ୍ୟ is equal to କ୍ରୟ ମୂଲ୍ୟ ଯୁକ୍ତ ଲାଭ। ଠିକ ଅଛି, ତ କ୍ରୟ ମୂଲ୍ୟ କେତେ ହେଲା? 100 ଟଙ୍କା ଯୁକ୍ତ ଲାଭ 40 ନାଇଁ କି? ତ is equal to 140 ଟଙ୍କା ହଉଛି ତାଙ୍କର ଜିନିଷଟିର ବିକ୍ରୟ ମୂଲ୍ୟ। ଠିକ ଅଛି, ତ ସେ 140 ଟଙ୍କାରେ ଜିନିଷଟାକୁ ବିକୁଛନ୍ତି। କିନ୍ତୁ ତାପରେ ସେ କ'ଣ ଦେଇଛି ନା ସେ 10% କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟରୁ ସେ 10% କମିଶନ ଦେଲେ, ବୁଝିଲା, ଆଉ 10% ସେ ଲାଭ ଦେଲେ। ମାନେ ସେ 100 ଟଙ୍କାର ଜିନିଷ କିଣିଛନ୍ତି, କିନ୍ତୁ ସେ ଏବେ କ'ଣ କହୁଛନ୍ତି? ସେ 10% କମରେ କିଣିଲେ। ମାନେ ସେତେବେଳେ 100 ଟଙ୍କାରେ କ୍ରୟ ମୂଲ୍ୟ ଥିଲା, 100 ଟଙ୍କା ନ କିଣୁ ସେ 100ରୁ 10% କମରେ କିଣିଲେ। 10%, 10% କମ ମାନେ କ'ଣ? 100ରୁ 10% କମ ମାନେ କେତେ? 90 ଟଙ୍କା ନାଇଁ କି? ତ 10% କମ ମୂଲ୍ୟରେ କିଣିଲେ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ is equal to 100 ଟଙ୍କାରୁ ଆମେ 10 ଟଙ୍କା ଫେଡ଼ିଦେବା ନାଇଁ କି? 100ରୁ 10% କେତେ? 10 ଟଙ୍କା ନା ନାଇଁ? 100 ମାଇନସ୍ 10 is equal to 90 ଟଙ୍କା। ହେଲେ କ୍ରୟ ମୂଲ୍ୟ କେତେ ଆସିଲା? କ୍ରୟ ମୂଲ୍ୟ ଆସିଲା 90 ଟଙ୍କା ନାଇଁ କି? ତ 90 ଟଙ୍କାରେ ସେ କ'ଣ କଲେ? କିଣିଲେ ନାଇଁ କି? କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ବର୍ତ୍ତମାନ ମୂଲ୍ୟ କେତେ ନା 140 ଟଙ୍କା। ବର୍ତ୍ତମାନ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ 140 ନାଇଁ କି? 140 ଟଙ୍କା ରେ ଏତିକିରେ ରିହାତି କେତେ? ରିହାତି ସେ ଆଉ କେତେ ଦଉଛନ୍ତି? ଆଉ 10% ଦଉଛନ୍ତି ନାଇଁ କି? 140 ଟଙ୍କା ରିହାତି ତାଙ୍କର 10 ଟଙ୍କା ନା ନାଇଁ? ହେଲେ ରିହାତି ଏଇଠି କେତେ ହେଲା? ଅତଏବ ରିହାତି is equal to କେତେ ଆସିବ ନା 140 ଟଙ୍କାର 10% କେତେ ଆସୁଛି? 140 ଟଙ୍କାର 10% ରିହାତି 140 ଗୁଣନ 10 ବିଭକ୍ତ 100 କଲେ କେତେ ଆସୁଛି? ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା, 14 ଏକେ 14 ଟଙ୍କା। ମାନେ ଏଠି ତାଙ୍କେ ରିହାତି କେତେ ଦଉଛନ୍ତି? 14 ଟଙ୍କା। ଯୋଉ 10% କମିଶନ ଦେଲେ କହୁଛି, ସେ କେତେ ଟଙ୍କା କମିଶନ? ସେଟା 14 ଟଙ୍କା ସେ କମିଶନ ଦଉଛନ୍ତି ନାଇଁ କି, ବା ରିହାତି ଦଉଛନ୍ତି ନାଇଁ କି? ଏ ରିହାତି ପରେ ବିକ୍ରି ମୂଲ୍ୟ କେତେ ହବ? ତାଙ୍କେ 140 ଟଙ୍କାରେ ବିକ୍ରି କଲେ, କିନ୍ତୁ ନାଇଁ, ସେ ତାପରେ କଣ କଲେ? ତାକୁ 14 ଟଙ୍କା ରିହାତିରେ ବିକ୍ରି କଲେ। ତ 140ରୁ ଆମେ ଏବେ 14 ଫେଡ଼ିଦେବା। ଫେଡ଼ିଲେ ରିହାତି ପରେ ବିକ୍ରି ମୂଲ୍ୟ କେତେ ଆମର ଆସିଯିବ? ତ ରିହାତି ପରେ ବିକ୍ରି ମୂଲ୍ୟଟା କେତେ ହେଲା ନା 140 ଟଙ୍କାରେ ଫାଷ୍ଟରେ ତାଙ୍କେ ବିକିଥିଲେ, କିନ୍ତୁ ନାଇଁ, ସିଏ ଏବେ କଣ କଲେ? 10% ରିହାତି ଦେଲେ ନାଇଁ କି? ସେ 10% ରିହାତି ମାନେ କେତେ? 14 ଟଙ୍କା ସେଟା ନାଇଁ କି? ତ 140ରୁ 14 ଫେଡ଼ିଲେ କେତେ ଟଙ୍କା ହେଲା? 126 ଟଙ୍କା ହଉଛି ତାଙ୍କର ବିକ୍ରି ମୂଲ୍ୟ ନାଇଁ କି? 126 ଟଙ୍କା ବିକ୍ରି ମୂଲ୍ୟରେ ତାଙ୍କର ଲାଭ ସିଏ କେତେ ଶତକଡ଼ା ସେ ପଚାରୁଛି ନାଇଁ କି? ତ ଲାଭ is equal to କଣ ଆମେ ଜାଣିଛେ? ଲାଭ is equal to ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ନାଇଁ କି? ତ ବିକ୍ରି ମୂଲ୍ୟଟା ଆମର କେତେ ଅଛି? 126 ଟଙ୍କା ବିକୁଛି ସେ କହୁଛି ନାଇଁ କି? ଏବେ 126 ଟଙ୍କା ବିକିଲା ମାଇନସ୍ କିଣିଲା କେତେ? 90 ଟଙ୍କାରେ ନା ନାଇଁ? 10% ମାଇନସରେ କିଣିଲା, ଯେତେ କିଣିଥିଲା ତା 10% କମରେ କିଣିଲା ଯୋଉଟା, ସେଇଟା 90 ନାଇଁ କି? 90 ଟଙ୍କା, 90 ଟଙ୍କାରେ କିଣିକି ସେ 126ରେ ବିକିଲେ ପରେ, ନା ନାଇଁ କି? ଫାଷ୍ଟରେ ସିନା 100 ଟଙ୍କା ଥିଲା କ୍ରୟ ମୂଲ୍ୟ, ଯୋଉଟାକି ଆମେ ନେଇଥିଲେ, ନାଇଁ କି? କିନ୍ତୁ ନେକ୍ସଟ ସେତେବେଳେ, ଏବେ କିନ୍ତୁ 126 ଟଙ୍କା ହେଉଛି ତାଙ୍କର ବିକ୍ରି ମୂଲ୍ୟ ଆଉ କ୍ରୟ ମୂଲ୍ୟ ହେଉଛି 90 ଟଙ୍କା। ତ ଏଇଟା ଫେଡ଼ିଦେବା। 126ରୁ ଆମେ 90 ଫେଡ଼ିବା, କେତେ ଆସିଲା? 36 ଟଙ୍କା ହେଉଛି ତାଙ୍କର ଲାଭ। କିନ୍ତୁ ଆମକୁ କ'ଣ ଦରକାର? ଶତକଡ଼ା ଲାଭ ପଚାରିଛି। ତ ଲେଖିବା, ଅତଏବ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100, ନା ନାଇଁ? ଲାଭ କେତେ ଆସିଲା? 36 ଆସିଲା। କ୍ରୟ ମୂଲ୍ୟ କେତେ? 90 ଟଙ୍କା କ୍ରୟ ମୂଲ୍ୟ କରୁଛି, ନା ନାଇଁ? ଇଣ୍ଟୁ 100। ଠିକ ଅଛି। ଶୂନକୁ ଶୂନ କଟିଲା, 9 ଏକ 9, 9 ଚଉ 36, 4 ଗୁଣନ 10 is equal to 40 ଟଙ୍କା। ଅତଏବ ଶତକଡ଼ା ଲାଭ କେତେ ଆସିଲା ତାଙ୍କର? ଶତକଡ଼ା ଲାଭ is equal to 40 ଶତକଡ଼ା। ଠିକ ଅଛି। ଶତକଡ଼ା ଲାଭ କେତେ? 40 ଶତକଡ଼ା। ନେକ୍ସଟ ନମ୍ବର ଦେଖିବା, ଲାଷ୍ଟ ନମ୍ବରଟା ପିଲାମାନେ। ଏଇ ଲାଷ୍ଟ 17 ନମ୍ବର ପରେ ଆମର ଅନୁଶୀଳନୀ 8ରେ ସରିଯିବ ପିଲାମାନେ। ତମମାନେ ଯୋଉ ଯୋଉ ନମ୍ବର, ମାନେ 1ରୁ ଯୋଉ ବାକି ଯେତିକି ନମ୍ବର ସବୁ ତମେ ଦେଖିନ, ତମେ ଯାଇକି ଦେଖିନିଅ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। ଠିକ ଅଛି, ଚାଲ ଲାଷ୍ଟ ନମ୍ବର ପ୍ରଶ୍ନ ପଢିବା। ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା। ଦୋକାନଟି ଜିନିଷର ଲିଖିତ ମୂଲ୍ୟ ଲେଖି 25% ରିହାତି ଦେଇ ଜିନିଷଟିରେ 10% ଲାଭ କରନ୍ତି। ତେବେ ଜିନିଷର ଲିଖିତ ମୂଲ୍ୟ କେତେ ସେ ପଚାରିଛି, ବୁଝିଲା? ଦେଖ, ଜିନିଷଟିର କ୍ରୟ ମୂଲ୍ୟ ଦେଇଦେଇଛି, ବୁଝିଲା? ଦୋକାନଟି ଜିନିଷର ଲିଖିତ ମୂଲ୍ୟ ଲେଖି 25% ରିହାତି ଦେଇ ଜିନିଷଟିରେ 10% ଲାଭ କରନ୍ତି। ଠିକ ଅଛି। ତ କ୍ରୟ ମୂଲ୍ୟ 500ରେ ଲାଭ କେତେ? 10%, ନାଇଁ କି? ତ ବିକ୍ରୟ ମୂଲ୍ୟ କେତେ ବାହାର କରିବା ଫାର୍ଷ୍ଟରେ। ଠିକ ଅଛି, ଚାଲ କରିବା। ତ ଜିନିଷଟାର କ୍ରୟ ମୂଲ୍ୟ କେତେ? ଜିନିଷଟିର କ୍ରୟ ମୂଲ୍ୟ is equal to 500 ଟଙ୍କା, ନାଇଁ କି? ଏଥିରେ ଲାଭ କେତେ ସେ ପାଉଛନ୍ତି? ଲାଭ 10%, ନାଇଁ କି? 10% ହେଲେ ବିକ୍ରି ମୂଲ୍ୟ ଆମେ ବାହାର କରିବା। ବିକ୍ରି ମୂଲ୍ୟ କେତେ? ସୂତ୍ର କ'ଣ? 100 ମିଶାଣ ଲାଭ ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ, ନାଇଁ କି? ଇଏ ହେଉଛି ତମର ସୂତ୍ର। ଆମେ ବିକ୍ରି ମୂଲ୍ୟ ଆସିଯିବ। ତ 100 ମିଶାଣ ଲାଭ ହେଉଛି ଆମର 10 ବିଭକ୍ତ 100 ଇଣ୍ଟୁ କ୍ରୟ ମୂଲ୍ୟ ହେଉଛି 500। ତ ଇଏ ଆସିଲା 110 ବିଭକ୍ତ 100 ଗୁଣନ 500। ଦିଟାକୁ ଦିଟା ଶୂନ କଟିଲା। 110 ଗୁଣନ 5 is equal କେତେ ଆସିଲା? 550 ଟଙ୍କା ହେଉଛି ତାର ବିକ୍ରୟ ମୂଲ୍ୟ, ନାଇଁ କି? ତ ଜିନିଷଟା କ୍ରୟ ମୂଲ୍ୟ ହେଉଛି 500 ଟଙ୍କା ଆଉ ବିକ୍ରୟ ମୂଲ୍ୟ ହେଉଛି 550 ଟଙ୍କା। ସେତିକି ବେଳେ ଲାଭ କେତେ ଆମର? ଲାଭ ହେଉଛି ଆମର 10%, ନାଇଁ କି? ତ ଦୋକାନଟି କ'ଣ କରୁଛି? ଜିନିଷର ଲିଖିତ ମୂଲ୍ୟ ଲେଖି 25% ରିହାତି ଦେଇ କେତେ ଦେଲା? ରିହାତି କେତେ ଦେଲା? 25% ଦେଇଛି। ଠିକ ଅଛି। ତ ପ୍ରଶ୍ନ ଅନୁସାରେ ରିହାତି ହେଉଛି ଆମର 25%, ନା ନାଇଁ? ତ 25% ରିହାତି ଦେଇ ଜିନିଷଟିରେ 10% ଲାଭ କରୁଛି। ତେବେ ଜିନିଷଟିର ଲିଖିତ ମୂଲ୍ୟ କେତେ ବାହାର କରିବା? ପ୍ରଶ୍ନ ଅନୁସାରେ ଆମର ଲିଖିତ ମୂଲ୍ୟ ହେଉଛି 25%, ସରି, ପ୍ରଶ୍ନ ଅନୁସାରେ ଆମର ରିହାତି ହେଉଛି 25%, କିନ୍ତୁ ଆମର ଲିଖିତ ମୂଲ୍ୟ ଆମେ ଜାଣିନେ। ସେ ଲିଖିତ ମୂଲ୍ୟ ପଚାରୁଛି। ତ ଆମେ ମନେକର ଲିଖିତ ମୂଲ୍ୟ ନେବା ଏକ୍ସ ଟଙ୍କା। ଠିକ ଅଛି। ଲିଖିତ ମୂଲ୍ୟ କେତେ ନେବା? ଏକ୍ସ ଟଙ୍କା। ଏବେ ଆମେ ସୂତ୍ର ଜାଣିଛେ କେମିତି ଲିଖିତ ମୂଲ୍ୟ ଆଣିବା ପାଇଁ। ଲିଖିତ ମୂଲ୍ୟ ଆଣିବା ପାଇଁ କ'ଣ କରିବା ନା ବିକ୍ରି ମୂଲ୍ୟ is equal to ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ରିହାତି ବିଭକ୍ତ 100, ନାଇଁ କି? ଏମିତି କଲେ ଆମର ଏଇଠି ଲିଖିତ ମୂଲ୍ୟଟା ବାହାରି ପଡ଼ିବ, ନାଇଁ କି? This implies ବିକ୍ରି ମୂଲ୍ୟ କେତେ? 550 ଟଙ୍କା ଆମେ ବାହାର କଲେ। ଲିଖିତ ମୂଲ୍ୟକୁ ଏକ୍ସ ନେଲେ, ଇଣ୍ଟୁ 100 ମାଇନସ୍ ରିହାତି। ରିହାତି କେତେ ଦେଲା? 25% ଦେଇଛି। ତ 25 ପକେଇବା, ବିଭକ୍ତ 100। This implies 550 is equal to X ଗୁଣନ 100ରୁ 25 ଫେଡ଼ିଲେ 75 ବିଭକ୍ତ 100, ନାଇଁ କି? This implies 25 ତିରିକି 75, 25 ଚଉକ 100 କଟିଲା। 550 is equal to 3 into x 3 x ବିଭକ୍ତ 4। This implies ଏଟା ତଳେ କିଛି ନାହିଁ, ମାନେ 1 ବଜ୍ର ଗୁଣନ କରିଦେବା, ଠିକ ଅଛି? 3 ଏକ୍ସ କୁ 1ରେ ଗୁଣିଲେ 3 x is equal to 550 ଗୁଣନ 4। This implies x is equal to ତିନିଟା ଗୁଣନ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲେ ହରଣ ହେଇଯିବ, ନାଇଁ କି? ଠିକ ଅଛି, ଗୁଣିଦେବା। 4 0 0, 4 ପଞ୍ଚା 20, 0 ରଖିନେଲା 2, 4 ପଞ୍ଚା 20, 2 22 ବିଭକ୍ତ 3। ଆକୁ କାଟିବା, କାଟିଲେ କେତେ ହବ? 3 1 3, ଏଇଠି କେତେ ଅଛି? 22 ଅଛି। 3 ସତା 21, ବଳିଲା ଆଉ 1 10 ହେଲା। 3 ତିରିକି 9, ବଳିଲା ଆଉ ଥରେ 1 10 ହେଲା। 3 ତିରିକି 9, ବଳିଲା 1 ହେଲା, ଦଶମିକ ପକେଇଲେ ଶୂନ ପଡ଼ିବ, 10 ହେଇଗଲା। ଆଉ ଥରେ 3 ତିରିକି 9 ହେଲା, 10 ହେଲୁ କି ନାଇଁ କି? ଆଉ ଥରେ ଶୂନ ପଡ଼ିଲେ ସେଇ 10 ହେଲା, ଆଉ ଥରେ 3 ତିରି 9, ଆଉ ଦଶମିକ ଉପରେ 2ଟା ସ୍ଥାନ ହେଇଗଲା, ଆଉ ଦରକାର ନାହିଁ ଆମେ ହରିବା ପାଇଁ। ତ ଆସିଲା ଆମର କେତେ ଏକ୍ସ ର value? This implies x equal to 733.33, ମାନେ 733 ଟଙ୍କା ଆଉ 33 ପଇସା, ନାଇଁ କି? ଅତଏବ ଲେଖିଦବ, ଜିନିଷଟିର ଲିଖିତ ମୂଲ୍ୟ ହେଉଛି 733 ଟଙ୍କା 33 ପଇସା। ଠିକ ଅଛି, thank you.